ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ଟୁ ଏଭ୍ରିୱାନ୍। ତ ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ କାଳବୈଶାଖୀ ଯେଉଁ ଭଳିଆ ହସୁ ହେଉଛି, ମାନେ କହିପାରିବା, ମୁଁ କିଛି ପୁରୁଣା ଲୋକଙ୍କ ସାଙ୍ଗରେ କଥା ହେଉଥିଲି ଆମ ଗାଁରେ। ଇଭେନ୍ ଆମ ମାନେ ବୟସ, ଆମ ଯେତିକି ଆମ ବୟସ ହେଲାଣି, ଆମ ଜାଣିବା ଭିତରେ ଏଭଳିଆ କାଳବୈଶାଖୀ ଏତେ ଷ୍ଟ୍ରଙ୍ଗ, ଏତେ ପାୱାରଫୁଲ୍, ଏତେ ଡେଭାଷ୍ଟେଟିଂ ମାନେ ଆମେ କେବେ ଦେଖି ନଥିଲୁ। ତ ନିଶ୍ଚିତ ଭାବରେ ସେଇଟା ଆପଣ ବି ଅନୁଭବ କରିପାରୁଥିବେ ବିଗତ କିଛି ଦିନରେ, ପର୍ଟିକୁଲାରଲି ଭୁବନେଶ୍ୱର ହେଲା, ଆମର ଏଠି ନଖରା ପାହାଳରେ କାଲି ହେଇଥିଲା। ଏଠି ଦେଖିପାରୁଥିବେ ସାମ୍ନାରେ ଏଇଟା ସବୁ ଆମର ପାହାଳ ମିଠା ଦୋକାନ କହିପାରିବା। ଓଡ଼ିଶାର ଗୋଟେ ପରିଚୟ କହିଲେ ଭୁଲ ହେବନି, ପାହାଳ ମିଠା, ଯେଉଁଟାକି ନିଶ୍ଚିତ ଭାବରେ GI tag, geographical indication tag ପାଇଛି ଫରେଷ୍ଟ ନିଶ୍ଚିତ ଆର ସ୍ପେସିଫିକେସନ୍ ପାଇଁ, ଆର କଲଚରାଲ ଆଉ ଆର ମାନେ କହିପାରିବା ହିଷ୍ଟୋରିକାଲ ଆର ସିଗ୍ନିଫିକାନ୍ସ ପାଇଁ। ତ ଏଇଟା ଦେଖିପାରୁଥିବେ ପାହାଳର ଆମର ଯେଉଁ ମିଠା ଦୋକାନ ଗୁଡ଼ିକ ଅଛି, ନଖରାରୁ ଏପଟେ ପେଟ୍ରୋଲ ପମ୍ପରୁ ଷ୍ଟାର୍ଟିଂ ହେଇକି ଅପ୍ ଟୁ ଟୁୱାର୍ଡ଼ସ୍ ସେପଟେ ମନ୍ଦିର ଯାକେ ପ୍ରାୟ ମାନେ ଭାଙ୍ଗିକି ସବୁ ଗୁଣ୍ଡ ହେଇଗଲାଣି, ଗୁଣ୍ଡ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଠି ଏଇଟା ହେଉଛି ଅର୍ଗସର ଏଇଠି ନ୍ୟୁଜ୍ ରିପୋର୍ଟର, ସେମାନେ ଆସି ଏଇଠି ଗୋଟେ ନ୍ୟୁଜ୍ କରୁଛନ୍ତି। ଆଉ ସେପଟେ ଗଛ ଗୁଡ଼ା ଦେଖିପାରୁଛନ୍ତି କୋଉ ଭଳିଆ ଭାଙ୍ଗିଛି ଗଛ ଗୁଡ଼ା, ମାନେ ବାତ୍ୟାରେ ଭାଙ୍ଗିଲା ବେଳେ। ଆମ ଘର ପାଖରେ ବି ଏଇଭଳିଆ ଗଛ ଦ୍ୱାରା ଭାଙ୍ଗିଛି, ଗଛ ଫଛ ଭାଙ୍ଗିଛି କିଛି ମାନେ out of imagination କି କାଳବୈଶାଖୀରେ ବି ଏମିତି ହେଇପାରେ। ତ ଏଇଟା ହେଉଛି NH 316 ପଛରେ ଏଇଟା ମୋର। ଆଉ ତା ସାଇଡ଼୍ରେ ଏସବୁ ମିଠା ଦୋକାନ ଗୁଡ଼ିକ ଦେଖିଥିବେ, ସବୁ ଭାଙ୍ଗିକି ପୁରା ଗୁଣ୍ଡ ହେଇଯାଇଛି। ଆଉ ବହୁତ ଲସ୍ କହିପାରିବା ତାଙ୍କମାନଙ୍କ ପାଇଁ। ଏଠି ଅର୍ଗସ ବାଲା ବାଇଟ୍ ନେଉଛନ୍ତି। ତ that's ଇଟ୍। ତ ନିଶ୍ଚୟ ଯେଉଁ ଜଳବାୟୁ ପରିବର୍ତ୍ତନ ଆଉ ନିଶ୍ଚୟ ଆମ ହ୍ୟୁମାନ୍ ମେଡ଼୍, ଆମ ମଣିଷ ଆମମାନଙ୍କ ପାଇଁ ହେଉଛି, ଆଉ ସେଇଟା ଆପଣ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ତା ବାଦ ଆମେ କହିପାରିବା ଏ ବର୍ଷ ଯେଉଁ ଟିକେ ଏଲନିନୋର ପ୍ରଭାବ ଅଛି, ଏଲନିନୋ ସେଇଟା ଗୋଟେ ଇଫେକ୍ଟ ଅଛି। ଗୋଟେ ଭିଡ଼ିଓରେ I will try to explain it, but ଏଇ ଜଳବାୟୁ ପରିବର୍ତ୍ତନ କହିପାରିବା ଆର ହେଉଛି ପ୍ରମୁଖ କାରଣ ଆମମାନଙ୍କ ପାଇଁ, ଆମର ଆକ୍ଟିଭିଟି ପାଇଁ। ନିଶ୍ଚିତ ଭାବରେ ତା'ର ପରିଣାମ ତ ଆମକୁ ହିଁ ଭୋଗିବାକୁ ପଡ଼ିବ। ଆମ ପାଖ ଗାଁରେ କାଲିଠୁ ଲାଇନ୍ ଆସିଲା। ଆମର ତ ଭାଗ୍ୟ ଭଲ, ଆଜି ସକାଳୁ ଲାଇନ୍ ପଳେଇ ଆସିଲା। କାଲି ରାତି ଯାକ ଯାହା ଯେମିତି କରି ଚଳିଗଲା। ତ that's ଇଟ୍। ଦେଖିପାରୁଥିବେ କୋଉଭଳିଆ ଅବସ୍ଥା। Thank you. ଯିବା।